ଓଡ଼ିଶା ନିଶ୍ଚିତ ଭାବରେ 2024ରେ ବିଜେଡି ମୁକ୍ତ ହେବ। କଠୋର ତ ଆମେ ଅଛୁ, କେଉଁ ଦିନ ଆମେ ତ ବିଜେଡି ସହିତ ସମଝୋତା କରିନାହୁଁ। ଆମେ ଗାତ ପକେଇଥିଲୁ, ଗାତରେ ଯଦି ସେ ଭାଲୁ ମାନେ ବାରହା ଆସିକି ପଡ଼ିବ, ସେଥିରେ ଆମର କ'ଣ ଦୋଷ ଅଛି? କିନ୍ତୁ ଲୋକ ସେଇଟା ଦେଖନ୍ତୁ, ସେଇଟା ବେଶୀ କରି ଖବରକାଗଜ କିମ୍ବା ମିଡ଼ିଆର ସୃଷ୍ଟି ଥିଲା। ଆଉ ଆମେ କେବେ ବି ଆମକୁ କେବେ ନବୀନ ପଟ୍ଟନାୟକର ବିରୁଦ୍ଧରେ କିଛି କରିବା ପାଇଁ ଆମକୁ ମନା କରାଯାଇନି। ଆପଣ ଦେଖନ୍ତୁ, ପରୀ କେସ୍ରେ ହଉ କି ଏଇ ଯେଉଁ ମମତା ମେହେରର କେସ୍ରେ ହଉ, ଆନ୍ଦୋଳନକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଆମେ ପହଞ୍ଚେଇଥିଲୁ କି ସମ୍ବଲପୁର ଅଞ୍ଚଳରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ଚାଷୀଙ୍କର ଦାବି ଅଛି ଅଭାବୀ ବିକ୍ରିର, ତାକୁ ନେଇକରି RDC office ସାମ୍ନାରେ ବିକ୍ଷୋଭ ଏବଂ ଆନ୍ଦୋଳନ ଆମେ କରିଛୁ।
ଯାଉଥିଲା ବିଜେଡି ବିଜେପି ଏକ।
ମେସେଜ ତ ଅନେକ ଯିବ, ସେଟା ଗୋଟେ ଚତୁରତା ସହିତ ବିଜେଡି ସେ ମେସେଜ ଦିଏ ସବୁବେଳେ। ଯେତେବେଳେ କଂଗ୍ରେସ ଆମ ସହିତ ଅଛି, କେତେବେଳେ ବିଜେପି ଆମ ସହିତ ଅଛି, ଏଇଟା ରାଜନୀତିରେ ତ ଚାଲେ। କିନ୍ତୁ ଆମେ କହୁଛୁ ଯେ ବଡ଼ କଥା ନୁହେଁ ବିଜେପି ବିଜେଡିର କଥା, ହେଉଛି ଓଡ଼ିଶାର ଲୋକ ଆଜି ଯେଉଁ ପ୍ରକାର କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁ ତାଙ୍କୁ ପ୍ରଭାବିତ ହେଉଛନ୍ତି, ସେଇଟା ହେଲା ବଡ଼ କଥା। 22 ବର୍ଷରେ ଆମେମାନେ କେଉଁ ପ୍ରକାର ଓଡ଼ିଶାକୁ କ୍ଷତି କରିଛି ନବୀନ ପଟ୍ଟନାୟକ, ସେଥିପାଇଁ ନବୀନ ପଟ୍ଟନାୟକ ଯିବାର କଥା, ଏଇଟା ନିଶ୍ଚିତ। କୌଣସି ଦ୍ୱନ୍ଦ୍ୱ କେବେ ନଥିଲା। ନଡ୍ଡା ଆଇଲେ କହିଲେ, କିନ୍ତୁ ଆମେ ଆମର ଦ୍ୱନ୍ଦ୍ୱ କେବେ ନଥିଲା। ଆମେ ଆମର ଦଳର ଲାଭ ଦୃଷ୍ଟିରୁ ଆମେ ଅନେକ କାର୍ଯ୍ୟକ୍ରମ ନେଇଛୁ ଆଉ ନବୁ। ଆଉ ଏବେ ତ ଆହୁରି ପୂଜା ପରେ ପରେ ଆପଣମାନେ ଅନେକ କିଛି ଦେଖିବେ। ଆଗାମୀ ଦିନରେ ଆଉ ଓଡ଼ିଶା ରାଜରାସ୍ତାରେ ବ୍ୟାପକ ଆନ୍ଦୋଳନ ଆପଣ ଦେଖିପାରିବେ।
ସାର୍, ଆପଣ ଯୋଉ କହିଲେ ବିଜେଡି ବିଜେପି ଯୋଉ ମେସେଜ ଯାଉଥିଲା, ବିଜେଡି ସେ ମେସେଜ ଦଉଥିଲା, ମାନେ କାହିଁକି? ମାନେ ସେ କଣ ଫାଇଦା?
ସେ ତାର ଫାଇଦା ଅଛି, ସେଥିରେ ଲୋକ କନଫିଡେଣ୍ଟ କମିଯିବ।